ଛୋଟ ନୁହେଁ। ତା ଛଡ଼ା ନିଜ ପ୍ରଫେସନ ଲୁଚାଇବାରେ ଲାଜ କାହିଁକି? ନିଜ ଯାତ୍ରା ସେୟାର କରି ଚର୍ଚ୍ଚାରେ ଏଡମ୍ ମୋସେରି। ରେଷ୍ଟୁରାଣ୍ଟରେ ଥିଲେ ୱେଟର, ଆଜି ଲୋକପ୍ରିୟ ସୋସିଆଲ ମିଡିଆ ଆପ୍ର ମୁଖ୍ୟ। 2010 ଅକ୍ଟୋବର 6ରେ ଏମିତି ଏକ ଆପ୍ ଲଞ୍ଚ ହୋଇଥିଲା, ଯାହାକୁ ବିଶ୍ୱର କୋଟି କୋଟି ଲୋକ ବ୍ୟବହାର କରୁଛନ୍ତି ଓ ଖୁବ୍ ପ୍ରଶଂସା କରୁଛନ୍ତି। ଏହି ଆପ୍ ଫଟୋ ଓ ଭିଡିଓ ସେୟାରିଂର ଏବେ ଏକ ମାଧ୍ୟମ ସାଜିଛି। ଆଜି ଆମେ ଯେଉଁ ଆପ୍ ବିଷୟରେ କହୁଛୁ, ତାହା ହେଉଛି ସବୁ ଯୁବପିଢ଼ିଙ୍କ ପ୍ରିୟର ଆପ୍ ଇନଷ୍ଟାଗ୍ରାମ। ତେବେ ଜାଣିଛନ୍ତି ଏହି ଆପ୍ର ମୁଖ୍ୟ ଏଡମ୍ ମୋସେରି ପ୍ରଥମେ କେଉଁ କାମ କରୁଥିଲେ, ଯାହାକୁ ନେଇ ଏବେ ହେଉଛି ଖୁବ୍ ଚର୍ଚ୍ଚା? ଇନଷ୍ଟାଗ୍ରାମ ମୁଖ୍ୟ ଆଡାମ ମୋସେରି ନିକଟରେ ନିଜ ଅସାଧାରଣ କ୍ୟାରିୟରର ଯାତ୍ରା ନିଜ ଆକାଉଣ୍ଟରେ ସେୟାର କରିଛନ୍ତି। ଏଥିରେ ସେ ପୂର୍ବରୁ ଯେଉଁଠାରେ କାମ କରିଛନ୍ତି ସେ ବିଷୟରେ ସୂଚନା ଦେଇଛନ୍ତି। ଆଡମଙ୍କ ଇନଷ୍ଟା ପୋଷ୍ଟରୁ ଜଣାପଡ଼ିଛି ଯେ ସେ ପ୍ରଥମେ ୱେଟର ଭାବରେ କ୍ୟାରିୟର ଆରମ୍ଭ କରି ତାପରେ bar attender, designer and manager, product manager ଓ ଶେଷରେ ଇନଷ୍ଟା ସିଇଓ ହୋଇଛନ୍ତି। ଆଡମ ମୋସେରି କରିଥିବା ଏହି ଇନଷ୍ଟା ପୋଷ୍ଟଟି କିଛି ଘଣ୍ଟା ମଧ୍ୟରେ 2400 ଲାଇକ୍ ମିଳିବା ସହ ଅନେକ କମେଣ୍ଟ ମଧ୍ୟ ମିଳିଛି। ଇଣ୍ଟରନେଟ୍ ବ୍ୟବହାରକାରୀମାନେ ତାଙ୍କ ନିଷ୍ଠା ଓ ଉତ୍ସର୍ଗୀକୃତ ଗୁଣକୁ ବେଶ୍ ପସନ୍ଦ କରିଛନ୍ତି। ଅନେକ କମେଣ୍ଟ ବି କରିଛନ୍ତି। ଜଣେ ୟୁଜର ଲେଖିଛନ୍ତି, "କ୍ୟା ବାତ୍ ହେ।" ଆଉ ଜଣେ ଲେଖିଛନ୍ତି, "ବହୁତ ବଢ଼ିଆ।" ତୃତୀୟ ୟୁଜର ଜଣକ ଲେଖିଛନ୍ତି, "ଜରୁରୀ ନୁହେଁ ଯେ ଆପଣ କେଉଁଠୁ କ୍ୟାରିୟର ଆରମ୍ଭ କରୁଛନ୍ତି, ଜରୁରୀ ଏହା ଯେ ଆପଣ କେଉଁଠି ପହଞ୍ଚୁଛନ୍ତି।" 2018 ମସିହା ଅକ୍ଟୋବର ମାସରୁ ଇନଷ୍ଟାଗ୍ରାମର ମୁଖ୍ୟ ଭାବରେ କାର୍ଯ୍ୟ କରି ଆସୁଛନ୍ତି ମୋସେରି। ଆଡମ ତାଙ୍କ ପୋଷ୍ଟରେ ପ୍ରକାଶ କରିଛନ୍ତି ଯେ ସେ ୱେଟର ଭାବରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ତାଙ୍କର ଲିଙ୍କଡଇନ୍ ପ୍ରୋଫାଇଲ ଅନୁସାରେ ସେ ନ୍ୟୁୟର୍କ ବିଶ୍ୱବିଦ୍ୟାଳୟରୁ ଇନଫର୍ମେସନ ଡିଜାଇନରରେ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। 2008 ମସିହାରେ ସେ ଫେସବୁକର ପ୍ରଡକ୍ଟ ଡିଜାଇନର ଭାବରେ ନିଯୁକ୍ତି ପାଇଥିଲେ। ତାପରେ ଧୀରେ ଧୀରେ ଆଗକୁ ବଢ଼ିବା ସହ ଆଜି ସେ ଇନଷ୍ଟାଗ୍ରାମର ମୁଖ୍ୟ ପାଲଟିଛନ୍ତି। ତାଙ୍କ ପୂର୍ବ ପୋଷ୍ଟରୁ ଜଣାପଡ଼ିଥିଲା ଯେ ସେ ଲଣ୍ଡନରେ ଏକ ବର୍ଷ ବିତାଇବା ପରେ ଆମେରିକାକୁ ଫେରିଛନ୍ତି। ତେବେ ଇନଷ୍ଟାଗ୍ରାମର ନେତୃତ୍ୱ ସେ ବ୍ରିଟେନ ରାଜଧାନୀରୁ ନେଇଥିଲେ। Bureau report, Pramay News 7 Digital.